ଆରସିବିକୁ 81 ରନ୍ରେ ହରାଇଲା କେକେଆର୍। କୋଲକାତା ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଆଇପିଏଲ୍ 2023 ନବମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସକୁ ପରାସ୍ତ କରି ବୃହତ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ହୋମ୍ ଗ୍ରାଉଣ୍ଡରେ 2019 ପରଠାରୁ ପ୍ରଥମ ଥର ବିଜୟ ହାସଲ କରିଛି ଟିମ୍। ଶାର୍ଦୁଲ ଠାକୁରଙ୍କ ଅଲରାଉଣ୍ଡ ସଫଳତା ଏବଂ ରହମାନୁଲ୍ଲା ଗୁରବାଜଙ୍କ ଚମତ୍କାର ଅର୍ଦ୍ଧଶତକ ବଳରେ ଟିମ୍ 81 ରନ୍ରେ ମ୍ୟାଚ୍କୁ ଜିତି ନେଇଛି। ନାଇଟ୍ ରାଇଡର୍ସ ପ୍ରଥମ ବିଜୟରେ କୋଲକାତାରେ ଖୁସିର ମାହୋଲ। ନାଇଟ୍ ରାଇଡର୍ସର କୋ ଓନର ତଥା ସୁପରଷ୍ଟାର ଶାହରୁଖ ଖାନ ଫ୍ୟାନ୍ଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କୋ ଓନର ଓ ଅଭିନେତ୍ରୀ ଜୁହି ଚାୱଲା ଟିମ୍ର ପ୍ରଦର୍ଶନରେ ବେଶ୍ ଖୁସି ଥିବା କହିଛନ୍ତି। ଇଡେନ୍ ଗାର୍ଡେନର ସବୁ ସିଟ୍ ଫୁଲ୍ ଥିଲା। ସବୁ ମ୍ୟାଚ୍ ଏଭଳି ଟିମ୍ ଜିତୁ ବୋଲି ପ୍ରାର୍ଥନା କରୁଛି, କହିଛନ୍ତି ଜୁହି। ସେଭଳି ଗାୟକ ତଥା ରାଜନେତା ବାବୁଲ ସୁପ୍ରିୟୋ ଖୁସିରେ ବଙ୍ଗଳା ଗୀତ ଗାଇଛନ୍ତି।
कलकत्ता के लिए क्या मैं কলকাতা তোমাকেই শুধু কেন ভালোবাসি, কলকাতা কলকাতা এই প্রাণে তোমারই শুধু আলো দে দেখি দেখি দেখি, কলকাতা তোমাকেই কেন শুধু ভালোবাসি।
जब आए तो लगा कि क्या हो रहा है, बट भगवान ने हमें बचा लिया। क्या बचाया, बहुत ही अच्छा मैच हो गया। And I am just very, हाँ बिल्कुल बिल्कुल बिल्कुल, हमारे लड़के सारों ने कुछ ना कुछ सबने किया है। Very happy with their performance. I just hope and pray कि हमारा हर मैच ऐसा ही जाए।
ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେକେଆର୍ ହୋମ୍ ଗ୍ରାଉଣ୍ଡରେ ଜିତିଛି ଏବଂ ଇଏ ନିହାତି ଭାବରେ ଆମେ କହିପାରିବା କି ସମସ୍ତଙ୍କ ପାଇଁ, କୋଲକାତାବାସୀଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଆଣିଦେଇଥିଲା। ପ୍ରମୋଦ।
ଦେଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସର ବିଜୟକୁ ନେଇ କେବଳ ଖେଳୁଆଡ଼ ବା ଖେଳ ପ୍ରେମୀ ନୁହନ୍ତି, କୋଲକାତାର ଆବାଳ ବୃଦ୍ଧ ବନିତା ଖୁସି ଏବଂ ଗତକାଲିର ସେଇ ବିଜୟ ଏବଂ ସେଇ ଖୁସିର ମୁହୂର୍ତ୍ତ ଆଜି ମଧ୍ୟ ବିଭିନ୍ନ ସ୍ତରରେ ପରିଲକ୍ଷିତ ହେଉଛି। ବିଶେଷ କରି ଗତକାଲି ପଶ୍ଚିମବଙ୍ଗ ପର୍ଯ୍ୟଟନ ମନ୍ତ୍ରୀ ବାବୁଲ ସୁପ୍ରିୟୋ ଯେଉଁ ଭାବେ ସଙ୍ଗୀତ ପରିବେଷଣ କଲେ, କୋଲକାତା କୋଲକାତା ତୁମକୁ କେନ ସୁଧୁ ଭାଲୋବାସି, ଯୋଉ ବଙ୍ଗଳା ଗୀତ କୁ ପରିବେଷଣ କଲେ, ସେଥିରେ ସେଇ ଗୀତର ଧ୍ୱନି ପ୍ରତିଧ୍ୱନି ଏବେ ବି କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ଆଇପିଏଲ ର ମୁଖ୍ୟ ଶାହରୁଖ ଖାନଙ୍କ ସମ୍ମୁଖରେ ଏହି ଜୟକୁ ଦୁର୍ଦ୍ଦାନ୍ତ ଜୟ ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ନିଜ ଘର ପଡିଆରେ ଅଭୂତପୂର୍ବ ବୋଲିଂ କରି ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ, ସୁଯଶ ଶର୍ମା ଯେଉଁ ସଫଳତା ହାସଲ କଲେ, ତାହା ମଧ୍ୟ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲୁଛି ଏବଂ ସେ ଏହି ଜୟର ପଥ ସେମାନେ ପରିଷ୍କାର କଲେ ବୋଲି ମଧ୍ୟ କୁହାଯାଉଛି। ବିଶେଷ କରି ଶାର୍ଦୁଲ ଠାକୁରଙ୍କ ଦୁର୍ଦ୍ଦାନ୍ତ ବ୍ୟାଟିଂ ଉପରେ ଭରସା କରି 20 ଓଭର 204 7 କୋଲକାତା ନାଇଟ୍ ରାଇଡର୍ସ କରିବା ଦ୍ୱାରା ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହି ଜୟକୁ ନେଇ ବର୍ତ୍ତମାନ କେବଳ କ୍ରୀଡ଼ା ପ୍ରେମୀ ନୁହନ୍ତି, ଏହାକୁ ସରକାର, ସାଧାରଣ ଜନତା ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଏବଂ କୋଲକାତା ନାଇଟ୍ ରାଇଡର୍ସର ଜୟ କୋଲକାତାର ଜୟ ବୋଲି ଆଖ୍ୟା ଦିଆଯାଉଛି।
ନିହାତି ଭାବରେ ଯେମିତି ଆପଣ କହିଲେ, ଗୋଟେ ଖୁସିର ମାହୋଲ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।